ସାଙ୍ଗମାନେ, ଆଉ ଟିକେ ଯାଇଥିଲି ଆଜି ଟିକେ ବାହାନଗା ଆଡ଼େ ଟିକେ ଯାଇଥିଲି ଗୋଟେ କାମରେ। ଆଉ ସେପଟେ ଆସି ଫେରିଲା ବେଳକୁ ବହୁତ ଆଜି ରାଲି ପାଇଁ ବହୁତ ଗୋଟେ ଭିଡ଼ ଥିଲା। ଆଉ ସେ ଭିଡ଼ରେ ବାହାରିକି ପଳେଇ ଆସିଲି ଆଉ ବହୁତ ଟେନସନ୍ ଲାଗିଲା। ସେଥିପାଇଁ ଟିକେ ମନ୍ଦିର ଆଡ଼େ ପଳେଇ ଆସିଛି। ମନ୍ଦିର ଟିକେ ବୁଲାବୁଲି କରି ଟିକେ ଯିବା। ଆଉ ଗୋଟେ ବାଟରେ ଆସିଲା ବେଳକୁ ଗୋଟେ କଥାଟା ଭାବୁଥିଲି, ଭାବିଲି ଆପଣଙ୍କ ସାଙ୍ଗରେ ଟିକେ ଡିସ୍କସନ୍ କରିବି ବୋଲିଆ। ମଣିଷ ଲାଇଫରେ ଚାହୁଁଛି କ'ଣ? ଟିକେ ଶାନ୍ତି ଚାହୁଁଛି। ଶାନ୍ତି ପାଇବା ପାଇଁ ଗୋଟେ କେଉଁଠି ହେଉନାହିଁ। କାହିଁକିନା ଶାନ୍ତି କେମିତି ବା ପାଇବ? ତା ନିଜର ଗୋଟେ ମାନେ ମାନସିକ ସୁଖ ହଉ କିମ୍ବା ତାର ଆନ୍ତରିକ ସୁଖ ହଉ କି। ମୋତେ ଖୁସି ଲାଗିଲା କ'ଣ ନା, ମୁଁ ଯେତେବେଳେ ବାହାନଗାରୁ ଆସିଲି ସୋର ପର୍ଯ୍ୟନ୍ତ, ଯେତେବେଳେ ଗାଡ଼ି ଚଲେଇକି ଆସିଲି, ମୁଁ ସେତେବେଳେ ଗାଡ଼ିରେ ଚଲେଇକି ଆସିଲା ବେଳେ କିଛି ନା ଗୀତ ନା କୌଣସି କଥା କିଛି ଭାବୁନଥିଲି। ଗାଡ଼ିର ସାଉଣ୍ଡଟାକୁ ମେହସୁସ କରିକି ଆସୁଥିଲି। ମୋତେ ଭାରି ଭଲ ଲାଗିଲା, ଗୋଟେ ଶାନ୍ତ ଲାଗିଲା। ବେଳେବେଳେ ବି ପାହାଡ଼ ଉପରକୁ ଯାଇକିରି ଗୀତ ଶୁଣିବାକୁ ଭଲ ଲାଗେ, ବୁଲିବାକୁ ଭଲ ଲାଗେ, ଟ୍ରାଭେଲିଂ କରିବାକୁ ଭଲ ଲାଗେ। ଆଉ ଟ୍ରାଭେଲିଂ କରିବା ଦ୍ୱାରା ହିଁ ମାଇଣ୍ଡଟା ଭଲ ଲାଗେ। ବାହାରେ ତ ଟ୍ରାଭେଲିଂ କରିବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ଟିକେ ମନ୍ଦିରରେ ଆସିଲେ ଟିକେ ଶାନ୍ତି ପରିବେଶ ଲାଗେ। ଏଠି ପାଖରେ ପୁରା NH ପାଖରେ ଯାଇଛି, କିନ୍ତୁ NHର ସାଉଣ୍ଡ ଏତେ ଲାଗେ ନା ଆସିବା ପାଇଁ। ଯେମିତି ଗୋଟେ ଜଗନ୍ନାଥ ମନ୍ଦିରର ଗୋଟେ ମେଘନାଦ ପାଚେରୀ ଅଛି, ସେ ମେଘନାଦ ପାଚେରୀ ସେପଟକୁ ପଳେଇଲେ ଯେମିତି ତମକୁ ଲାଗେ ମାନେ ଗୋଟେ ଜଗା ଡାକିଲା, ମୁଁ ତାଙ୍କ ପାଖକୁ ଗଲି, ତାଙ୍କ ପାଖରେ ଯାଇକିରି ଛିଡ଼ା ହେଇଛି, ମୋତେ ଗୋଟେ ଶାନ୍ତି ଲାଗୁଛି। ସେଇଭଳିଆ ମନ୍ଦିର ଭିତରକୁ ପଳେଇ ଆସିଲା ପରେ ଗୋଟେ ଶାନ୍ତି ମେହସୁସ ହୁଏ। ତ ସେଇଥିପାଇଁ ମନ୍ଦିର ଭିତରକୁ ଟିକେ ଆସିକି, ମନ୍ଦିର ଭିତରକୁ ସବୁବେଳେ ଆସିବାର ଆମର ଡେଲିକା ପ୍ରୟୋଜନ ଯେ ଟିକେ ଶାନ୍ତି ଲାଗିବ, ଟିକେ ବସିବା, ଉଠିବା, ଯିବା। ଆଉ ଦେଖିବା ଆଜି କ'ଣ ହେଉଛି। ଆଜି ଦିନଟା ଏକ ଗୋଟେ କାମରେ ବ୍ୟସ୍ତ ରହିଗଲା, କିଛି ଆଉ ଏପଟ ସେପଟ ହେଇକି ଯୋଉ ଭାରି ଟେନସନ୍ ଲାଗୁଛି। ଏଥିପାଇଁ ଟିକେ ପାଗଟା ଯେହେତୁ ବିଗାଡ଼ି ଦେଉଛି, ଖରା ମାନେ ଖରା ତା ବାଟରେ ରଖୁଛି। ବର୍ଷା ହେଇଥିଲା, କିନ୍ତୁ ଖରାଟାର ଭାରି ଗରମଟା ବହୁତ ଜୋର ଲାଗୁଛି। ଆଉ ମନ୍ଦିରରେ ମୋତେ ସବୁବେଳେ ଭଲ ଲାଗେ। ମନ୍ଦିରଟା ହେଲା ସବୁଠୁ ଶାନ୍ତି ପ୍ଲେସ୍। ଆପଣମାନେ ବି ଯେଉଁଠି ଅଛନ୍ତି ପାଖରେ ଯାଆନ୍ତୁ, ଦେଖନ୍ତୁ ଗୋଟେ ମନ୍ଦିର, ଯେକୌଣସି ମନ୍ଦିରରେ ଯାଇ ଅଧଘଣ୍ଟା ଘଣ୍ଟେ ବସନ୍ତୁ, ଆପଣ ମାଇଣ୍ଡଟା କେମିତି ଚେଞ୍ଜ ହେଉଛି ନିଜେ ନିଜେ ଦେଖିପାରିବେ, ଭଲ ଲାଗିବ ଆପଣଙ୍କୁ ନିଜକୁ।